ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ବର୍ଷା ପବନରେ ସତୀଗୁଡ଼ା ଡ୍ୟାମ୍ରେ ଓଲଟିଲା ଡଙ୍ଗା। ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଅନ୍ୟ ଜଣେ ନିଖୋଜ। ନିର୍ମାଣାଧୀନ ଏୟାରଷ୍ଟ୍ରିପ୍ ପାଚେରୀ ଭୁଶୁଡ଼ି ଦୁଇ ଜଣଙ୍କ ମୃତ୍ୟୁ। ଉପୁଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଲା ଛପର। ଉଦ୍ଧାର କାର୍ଯ୍ୟ ଜାରି। ଢେଙ୍କାନାଳ ବନଖଣ୍ଡ ସଦର ବନାଞ୍ଚଳରେ ମାଇ ହାତୀର ମୃତଦେହ ଠାବ। କରେଣ୍ଟ ଲାଗି ମୃତ୍ୟୁ ହୋଇଥିବା ସନ୍ଦେହ। ବନ ବିଭାଗର ଛାନଭିନ୍। ସେପଟେ କେନ୍ଦୁଝର ଚମ୍ପୁଆ ରେଞ୍ଜରେ 14 ଟିକିଆ ହାତୀପଲଙ୍କ ଉପଦ୍ରବ। ଏକର ଏକର ଧାନ ଫସଲ ନଷ୍ଟ କଲେ ହାତୀ। ଆଜି ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଦିନ 11ଟାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ କରିବେ ଘୋଷଣା। ଓଜେଇ ୱେବସାଇଟ୍ରୁ ମିଳିପାରିବ ରେଜଲ୍ଟ। ଏ ବର୍ଷ ପରୀକ୍ଷା ଦେଇଛନ୍ତି 55,000 ଛାତ୍ରଛାତ୍ରୀ। ପୁରୀରେ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ 5T ସଚିବ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଭି.କେ. ପାଣ୍ଡିଆନ। ପୁରୀରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର କଲେ ସମୀକ୍ଷା। ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି। ସନ୍ଧ୍ୟା ଧୂପ ପରେ କରିବେ ମହାପ୍ରଭୁଙ୍କର ବାହୁତକଣ୍ଟ ନୀତି। ରତ୍ନ ସିଂହାସନରେ ବନ୍ଧାଯିବ ଚାରମାଳ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତି ଲାଗି କରିବେ ସେନାପଟା।